ନମସ୍କାର, ମିଠା ମିଠା ଗପ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାଜସ୍ଥାନର ଇଡାନା ମାତାଙ୍କ ଏହି ମନ୍ଦିର ଉଦୟପୁର ସହରଠାରୁ ପ୍ରାୟ 60 କିଲୋମିଟର ଦୂରରେ ଅବସ୍ଥିତ। ଇଡାଣା ମନ୍ଦିରରେ ସ୍ଥାପିତ ଦେବୀ ମା ଇଡାଣା ନିଜେ ନିଜେ ଅଗ୍ନି ସ୍ନାନ କରିଥାନ୍ତି, ଯାହା ମାଙ୍କର ଚମତ୍କାର ଶକ୍ତି ଅଟେ। ଏହା ବିଶ୍ୱାସ କରାଯାଏ ଯେ ମା ଯେତେବେଳେ ଖୁସି ହୁଅନ୍ତି, ସେତେବେଳେ ଦେଖୁ ଦେଖୁ ଅଗ୍ନି ଚାରିଆଡ଼େ ବ୍ୟାପିଯାଏ ଏବଂ ଅଗ୍ନିର ଶିଖା ପ୍ରାୟ 10 ମିଟର ଉପରକୁ ଉଠିଥାଏ। ଆଶ୍ଚର୍ଯ୍ୟର କଥା ଏହା ଯେ ଅଗ୍ନି ମାଙ୍କର ମୂର୍ତ୍ତି ଏବଂ ମାଙ୍କର ଉପରେ ଥିବା ଚୁନରିର କୌଣସି କ୍ଷତି ଘଟାଇ ନଥାଏ। ସ୍ଥାନୀୟ ଲୋକମାନଙ୍କ କହିବା କଥା, ପାପ ରୋଗ ବା ଅପସ୍ମାର ରୋଗରେ ପୀଡ଼ିତ ବ୍ୟକ୍ତି ଏଠାକୁ ଆସି ମାଙ୍କର ଆଶୀର୍ବାଦରେ ରୋଗମୁକ୍ତ ହୋଇଥାନ୍ତି। ଏହି ମନ୍ଦିର ଭାରତର ରାଜସ୍ଥାନରେ ଅବସ୍ଥିତ। ଏହି ମନ୍ଦିର ମହାଭାରତ ସମୟର ବୋଲି ଜଣାପଡ଼େ। ପୂର୍ବେ ରାଜା ମହାରାଜାମାନେ ଇଡାଣା ମାତାଙ୍କୁ ନିଜର କୁଳଦେବୀ ବୋଲି ମାନୁଥିଲେ। ନବରାତ୍ରି ସମୟରେ ଏଠାରେ ବହୁତ ଭକ୍ତଙ୍କର ସମାଗମ ହୁଏ। ମନ୍ଦିର ଟ୍ରଷ୍ଟ ପକ୍ଷରୁ ଭକ୍ତମାନଙ୍କ ପାଇଁ ସୁବିଧା ସୁଯୋଗ ଯୋଗାଇ ଦିଆଯାଇଥାଏ। ଏଠାରେ ପ୍ରତି ମାସରେ ମାଙ୍କର ପ୍ରତିମା 2-3 ଥର ଅଗ୍ନିରେ ସ୍ନାନ କରିଥାନ୍ତି। ଦେବୀ ମା ଅଗ୍ନି ସ୍ନାନ କରୁଥିବାରୁ ଆଜି ପର୍ଯ୍ୟନ୍ତ ମାଙ୍କ ପାଇଁ ମନ୍ଦିର ତିଆରି ହୋଇପାରିନାହିଁ। ଏହି ମନ୍ଦିରରେ କୌଣସି ପୂଜାରୀ ନାହାନ୍ତି। ଗାଁ ଲୋକମାନେ ମାଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି। ଏଠାରେ ଭକ୍ତମାନଙ୍କ ମାନସିକ ପୂର୍ଣ୍ଣ ହେଲା ପରେ ତ୍ରିଶୂଳ ଏବଂ ଚୁନରି ଅର୍ପଣ କରିଥାନ୍ତି। ଜୟ ମା ଇଡାଣା। ସମସ୍ତ ଭକ୍ତଙ୍କ ଉପରେ ତୁମର କୃପା ବର୍ଷା ହେଉ। ଜୟ ମା ଇଡାଣା।